ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ ଆମେ କୁଆଡ଼େ ଗୋଟେ ବାହାରିଲୁ। ଏବେ ରୋଡ଼ରେ ଆମେ ଯାଉଛୁ, ଯେହେତୁ ଆଜି ଆମର ଆନିଭର୍ସରୀ ଅଛି, ମାନେ ସେଥିପାଇଁ ଆମେ ମନ୍ଦିରକୁ ଯାଉଛୁ। ଫାଇନାଲି ଆସିକି ମନ୍ଦିରରେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି ବାହାରୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମ ପଥର ଖଣ୍ଡରେ ହେଇଛି ଏ ମନ୍ଦିରଟି। ନୂଆ ପ୍ରତିଷ୍ଠା ହେଇଛନ୍ତି ରାମ ମନ୍ଦିର। ଭାଇନା ଏବେ ପ୍ରଣାମ କରିସାରିଲେଣି ଠାକୁରଙ୍କୁ, ଆଉ ପୂଜା ଏପଟେ ଚାଲିଛି। ତାପରେ ଏଠୁ ସିଡ଼ିରେ ଭାଇନାଙ୍କର ମୋର ଯାଉଛୁ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିବେ, ଯଦି ଆଖପାଖରେ କାହାରି ପାଖରେ ଏ ଭିଡ଼ିଓଟା ପହଞ୍ଚି ପାରୁଛି, ତାହେଲେ ଆପଣ ଆସିକି ଥରେ ଦେଖନ୍ତୁ ଏଇ ମନ୍ଦିରଟିକୁ। ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିରଟି, ମାନେ ବହୁତ, ମାନେ ବସିବାକୁ ବହୁତ ଭଲ ଲାଗୁଛି। ଠାକୁର ଅଛନ୍ତି ମାନେ।
ପୁତ୍ର ପୁତ୍ରେ ଧନେ ଶୌଚ୍ୟଂ ଯୁକ୍ତବତ୍ସ ଭବତମଂ ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତିମାୟୁ ଯଶସ୍ୱୀଂ ତୁର୍ଗାନ୍ଦନ୍ତିନି ପୁତ୍ରଂ ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଶ୍ରୀ ନୀଳଗିରି ମାର୍କଣ୍ଡେୟ ସିଦ୍ଧିରସ୍ତୁ। ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତାସ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଭଗବାନ ସର୍ବମଙ୍ଗଳ।
ଭାଇନା ଠାକୁରଙ୍କଠୁ ଚାଉଳ ଆଣିକି ଆମ ମସ୍ତକରେ ପକାଇଦେଲେ। ଆମେ ଭାଇନାଙ୍କ ଆଶୀର୍ବାଦ ନେଲୁ। ଆଉ ଏବେ ଭାଇ ମୋତେ ସିନ୍ଦୁର ଲଗେଇଦେଲେ, ଠାକୁରଙ୍କ ସିନ୍ଦୁର, ଆଉ ଶଙ୍ଖାରେ ବି ଲଗେଇଦେଲେ। ମୁଁ ଭାଇଙ୍କ ଆଶୀର୍ବାଦ ନେଇଗଲି, କାରଣ ତାଙ୍କଠୁ ବଡ଼ ମୋ ପାଇଁ ଆଉ କେହି ନାହାନ୍ତି। ମନ୍ଦିରରେ ଟିକେ ସମୟ ବସିଲୁ। ଯେକୌଣସି ବି ମନ୍ଦିରକୁ ଯାଉଛନ୍ତି, ଟିକେ ବସନ୍ତୁ ଆଉ ଆସନ୍ତୁ। ଏବେ ମୋ ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।